ଆଜି ସରିବ 7000 କିଲୋମିଟରର ଯାତ୍ରା। ବାହୁବଳୀର ଅପେକ୍ଷାରେ ସମଗ୍ର ଭାରତ। ଆଜି ଭାରତ ମାଟିରେ ପାଦ ଥାପିବ। ଭାରତର ଶକ୍ତିକୁ ଆହୁରି କରିବ ଶକ୍ତିଶାଳୀ। ବହୁଦିନର ଅପେକ୍ଷାକୁ ଅନ୍ତ ଘଟାଇ ଆଜି ଆସି ପହଞ୍ଚିବ ଲଢୁଆ ବିମାନ ରାଫେଲ। ଫ୍ରାନ୍ସରୁ ଆସିଥିବା ୫ ରାଫେଲ ଲଢୁଆ ବିମାନ ଆଜି ଭାରତରେ ପହଞ୍ଚିବ। ପାଖାପାଖି 7000 କିଲୋମିଟର ଯାତ୍ରା କରିବା ପରେ ଏହି ରାଫେଲ ବିମାନ ହରିୟାଣାର ଅମ୍ବାଲା ସ୍ଥିତ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବ। ଭାରତ ଆସିବା ସମୟରେ ଆକାଶରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ଏହି ଲଢୁଆ ବିମାନକୁ ନେଇ ଆସୁଥିବା ପାଇଲଟଙ୍କ ଘରେ ଉତ୍ସବର ମାହୋଲ। ଏବେ ଦେଶବାସୀ ଏହି ବିମାନକୁ ଅପେକ୍ଷା କରିଛନ୍ତି। ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ମଧ୍ୟ ଲୋକଙ୍କ ଗହଳିକୁ ନଜରରେ ରଖି ଏଥିପାଇଁ ସେଠାରେ 144 ଧାରା ଲାଗୁ କରାଯାଇଛି। ଫଟୋଗ୍ରାଫି ଓ ଭିଡିଓଗ୍ରାଫି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଉତ୍ତରପ୍ରଦେଶ ବାଲିଆଠାରେ ଲୋକେ ଛାତି ଫୁଲାଇ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ବାୟୁସେନାର ଯବାନ ମନୀଷ ସିଂ ଯେତେବେଳେ ଫ୍ରାନ୍ସରୁ ରାଫେଲ ଆଣୁଥିଲେ, ସେହି ସମୟର ଦୃଶ୍ୟ ଲୋକେ ଦେଖିଛନ୍ତି। ଜିଲ୍ଲାର ବକୁଆ ନିବାସୀ ମଦନ ସିଂଙ୍କର ପୁଅ ମନୀଷଙ୍କ ଫଟୋ ମଙ୍ଗଳବାର ଖବରକାଗଜ ଓ ଟେଲିଭିଜନରେ ଦେଖି ସୋସିଆଲ ମିଡିଆରେ ଖୁସି ସେୟାର କରିଛନ୍ତି ପରିବାର ଲୋକେ। ମନୀଷଙ୍କର ବନ୍ଧୁ ସମେତ ପରିବାର ଲୋକେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ଗାଁରେ ମିଠା ବାଣ୍ଟିବା ଠାରୁ ଆରମ୍ଭ କରି ପରିବାର ଲୋକେ ଖୁସି ପାଳନ କରିଛନ୍ତି। ଅନ୍ୟପକ୍ଷରେ କରୋନା କଟକଣା ସମୟରେ ମଦନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଲୋକେ ତାଙ୍କ ଘରେ ପହଞ୍ଚିଥିଲେ। ବାୟୁସେନା ପ୍ରମୁଖ ମାର୍ଶାଲ ଆର୍.କେ. ଭଦୌରିଆ ବୁଧବାର ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ୫ ରାଫେଲ ବିମାନ ଦେଖିବେ। ଏହି ଅବସରରେ air force chief marshal BS Dhanoa ମଧ୍ୟ ଉପସ୍ଥିତ ରହିବେ। ତେବେ ବର୍ତ୍ତମାନ ସମଗ୍ର ଦେଶବାସୀଙ୍କୁ କେବଳ ରାଫେଲର ଅପେକ୍ଷା। Bureau report, News 11 Odisha.